ମୟୁରଭଞ୍ଜ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5T ସଚିବ ଗତକାଲି ଦୁଇଦିନିଆ ମୟୁରଭଞ୍ଜ ଗସ୍ତରେ ଆସି ପ୍ରଥମେ ଦେବକୁଣ୍ଡ ପରିଦର୍ଶନ ପରେ ହେଲିକପ୍ଟର ଯୋଗେ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆପଡ଼ା ଗ୍ରାମ ପଞ୍ଚାୟତର କଳାସିରା ପଡ଼ିଆରେ 11:25ରେ ଅବତରଣ କରି ସଡ଼କ ଯୋଗେ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ଯାଇ ସୌନ୍ଦର୍ଯ୍ୟକରଣ ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ପାଖରେ ଥିବା ଆଦିବାସୀମାନଙ୍କର ଅସ୍ଥି ବିସର୍ଜନ ସ୍ଥଳ ମାରାଙ୍ଗବୁରୁକୁ ମୁଖ୍ୟମନ୍ତ୍ରୀ ବିକାଶ କରିବେ ବୋଲି 5T ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିଲେ। 12:05 ସମୟରେ ଅଧିଷ୍ଠାତ୍ରୀ ଦେବୀ ମା କିଞ୍ଚକେଶ୍ୱରୀ ମନ୍ଦିର ପରିଦର୍ଶନ କରିଥିଲେ। ଖିଚିଙ୍ଗର ଅବହେଳିତ ପ୍ରାଚୀନ କୀର୍ତ୍ତିର ସୁରକ୍ଷା, ମନ୍ଦିର ପରିବେଶ ପ୍ରତି ଶୁଭ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକେ ଅବଗତ କରାଇଥିଲେ। ଯଶୀପୁରର ରାମତୀର୍ଥ ତଥା ଖାଇରି ଭଣ୍ଡ ନଦୀର ପ୍ରସ୍ତାବିତ ବ୍ୟାରେଜ ନିର୍ମାଣ ହେବାକୁ ଥିବା ସ୍ଥାନରେ ପହଞ୍ଚି ସମୀକ୍ଷା କରିଥିଲେ। 5T ସଚିବଙ୍କ ଗସ୍ତ ସମୟରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତି ଭରଦ୍ୱାଜ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ପିଏ ITDA Debadatta Mohanty, SP Rishikesh Dyanatao Khilari, SDPO Sudarshan ଗାଙ୍ଗଙ୍କ ସମେତ ବିଡିଓ, ତହସିଲଦାର, ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Utkal 24 news.